କାଲି ତ ଦେଖିଲେ ଭାଇର ମ୍ୟାରେଜରେ କ'ଣ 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 ସବୁ ହେଲା। ତ ଭିଡ଼ିଓ ଦେଖିବା, ଭାବୁଛି ଯେ ଆପଣ ପସନ୍ଦ କରୁଥିବେ ଭିଡ଼ିଓକୁ। ତ ପସନ୍ଦ କରୁଛନ୍ତି ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। ତ ଏବେ ମୁଁ ଆଜି ଗୋଟେ ଭଲ ଟପିକ୍କୁ ନେଇକିରି ଭିଡ଼ିଓ ବନାଉଛି। ଟପିକ୍ ମାନେ ଗୋଟେ ସ୍ପେଶାଲ୍ ଡେ। ତ ସେ ସ୍ପେଶାଲ୍ ଡେଟା ମୁଁ ଥମ୍ବନେଲ୍ରେ ବି ଦେଉନି କି ଜଣେଇବିନି, ଏଇଟା ତମ ପାଇଁ ସରପ୍ରାଇଜ୍ ଅଛି। ତ ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଜାଣନ୍ତୁ ଯେ ଆଜି କ'ଣ special day. Hi guys, good evening. ତ ମୁଁ ଏବେ ଆସି ଦିଦି ଘରେ ପହଞ୍ଚି ସାରିଛି ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି, ବାଟରେ ଟିକେ ବହୁତ ବିଜି ଥିଲି, ଆଡ଼େ ଘରେ ବି ବହୁତ ବିଜି ଥିଲି। ମମି ନାହିଁ ନା, ତ ବହୁତ ବିଜି ଥିଲି, ମୁଁ ଭିଡ଼ିଓ ବନେଇ ପାରିଲିନି, ସରି। କିନ୍ତୁ ମୁଁ ଯେଉଁ କହୁଥିଲି ନା ଗୋଟେ ସରପ୍ରାଇଜ୍ ଅଛି, ତ ଏଇଠି ହିଁ ସରପ୍ରାଇଜ୍ଟା ଦେବି। ତ ମୁଁ ଏବେ ଆସି ଦିଦି ଘରେ ପହଞ୍ଚି ସାରିଛି। ଦେଖନ୍ତୁ ମୋ ବାବୁକୁ ଦେଖିପାରୁଥିବେ। ଆଉ ଏବେ ଦିଦି ତ ତଳକୁ ଯାଇଛି ଆଉ ଆମେ ଆସି ଘରେ ତ ପହଞ୍ଚି ସାରିଛୁ। ଦିଦି ଘରେ ଏବେ ଜଷ୍ଟ ଆସି ପହଞ୍ଚିଲୁ। ତ ମାର୍କେଟ ଟିକେ ଯାଇଥିଲୁ, ମାର୍କେଟରୁ କିଛି କିଣାକିଣି କରିକି ନେଇକି ଆସିକିରି ଏବେ ମୁଁ ଏଠି ଏବେ ପୁଅ ଧରିକି ବସିଛି। ତାପରେ ଦେଖିବେ କ'ଣ କ'ଣ ହେଉଛି। ଠିକ୍ ଅଛି, ଦେଖିପାରୁଥିବେ ଏବେ ଆମର କିଛି ବି ଆମର ହେଇନାହିଁ ଡେକୋରେସନ୍, ବାସ୍ ସଜାଟା ହେଇ ଥୁଆ ହେଇଛି ଡେକୋରେସନ୍ ହେବା ପାଇଁ। ଆଉ ସମସ୍ତେ କାମରେ ବିଜି, ଆଉ ତ ସେଥିପାଇଁ ଡେକୋରେସନ୍ ଷ୍ଟାର୍ଟ ବି ହେଇନି। ଆସି ହେଇଗଲାଣି, ଟାଇମ୍ ହେଇଗଲାଣି। ଟାଇମ୍ କେତେଟା ହେଲାଣି? 9:07, 9:07 ହେଇଗଲାଣି। ଆମର କିଛି ଡେକୋରେସନ୍ ଷ୍ଟାର୍ଟ ବି ହେବାକୁ ନାହିଁ। ପୁଣି ଆମେ ସାରିକିରି ମାନେ ଆମର ସବୁ କେକ୍ ଫେକ୍ କଟାକଟି ସରିଲେ ହିଁ ଆମେ ପୁଣି ଘରକୁ ରିଟର୍ନ କରିବୁ ଆଜି। ତ ସେଥିପାଇଁ ବହୁତ ଲେଟ୍ ହେଲାଣି, ଟେନସନ୍ ବି ଲାଗିଲାଣି। କାମ ଜଲ୍ଦି ଜଲ୍ଦି ସରିଗଲେ ଘରକୁ ଯିବୁ ଭାରି। ବାବା ଶୋଉଛି, ଦିଦି ଟିକେ ବିଜି ଅଛି, ତ ଏଇଠି ଶୁଆଇ ଦଉଛି ତାକୁ। ଆଉ ଠିକ୍ ଅଛି, ଯିବା ଡେକୋରେସନ୍ ଷ୍ଟାର୍ଟ କରିବା। ହାଇ ଗାଇସ୍, ଦେଖିପାରୁଥିବେ କି ତ ତମ ନାଁ କଣ? ତମ ନାଁ କଣ?
ନବ୍ୟା ସାଇଁ।
ଆଉ ଡାକ ନାଁ?
ଡାକ ନାଁ ନବ୍ୟା।
ଖୁସୁ।
କୁଚୁ।
ହାଇ କହିଦେ।
ହାଇ।
କେମିତି ଅଛନ୍ତି ସମସ୍ତେ ପଚାରିଲୁ।
ହାଇ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛି।
ଆଜି କଣ ଖୁସୁ?
ଆଜି କଣ?
ନା ତ ତମେ କୁହ ଯେ ଆଜି କଣ?
ଆଜି କଣ କଣ?
ଆଜି ଆନିଭର୍ସରୀ। ଦେଖନ୍ତୁ, ବାସ୍ ଆମର ଖାଲି ଲିଚୁ ସଜଡ଼ା ହେଇଛି, ତାପରେ ବି ଡେକୋରେସନ୍ ବାକି ଅଛି। ଟିକେ ସୁନ୍ଦର ଦେଖାଯାଉଛି ତଳେ ଲିଚୁର ଇଫେକ୍ଟଟା ପୁରା ଦୀପ ଭଳିଆ ଦେଖାଯାଉଛି। ଦେଖିପାରୁଥିବେ ଲିଚୁଟା ସଜଡ଼ା ହେଇଛି, କେତେ କ'ଣ ସଜେଇ ହେବାର ଡେକୋରେସନ୍ ହେବାର ଅଛି।